ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର ସୋମବାର। ତ ଆଜିର ଦିନରେ କିଛି ମୁଖ୍ୟ ଖବର ଯାହା ଆପଣଙ୍କୁ ନିହାତି ଭାବରେ ଜାଣିବା ଦରକାର। ତ ପ୍ରଥମ ମୁଖ୍ୟ ଖବରଟି ଆସୁଛି, ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 56 କୋଟିରୁ ଅଧିକ। ଦେଶର ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 56 କୋଟି ଟପିଛି। ଅନେକ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଦ୍ୱାରା ପ୍ରସାରିତ ରିପୋର୍ଟରେ ଦର୍ଶାଯାଇଛି, 2018 ସେପ୍ଟେମ୍ବର 30 ସୁଦ୍ଧା ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 56 କୋଟିରୁ ଅଧିକ ଥିବା ଏହି ରିପୋର୍ଟ ପ୍ରକାଶ ପାଇଛି। 2018 ମାର୍ଚ୍ଚ 31 ବେଳକୁ ଏହା 49 କୋଟି ଥିଲା। ସେହିପରି 2017 ମାର୍ଚ୍ଚ ଶେଷ ସୁଦ୍ଧା ଏହି ସଂଖ୍ୟା 42 କୋଟି ଥିବାବେଳେ ଟ୍ରାଇ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସୂଚିତ ହୋଇଛି, 2016 ମାର୍ଚ୍ଚ ଶେଷ ସୁଦ୍ଧା ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 34 କୋଟି ଥିଲା। ତ ତାପରେ ମୁଖ୍ୟ ଖବରଟି ଆସୁଛି, ଜାନୁଆରୀ 11ରୁ ରାଜ୍ୟ ସିନିୟର କବାଡ଼ି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆସନ୍ତା ଜାନୁଆରୀ 11ରୁ 13 ପର୍ଯ୍ୟନ୍ତ 66ତମ ରାଜ୍ୟ ସିନିୟର କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଉଭୟ ପୁରୁଷ ଓ ମହିଳା ବର୍ଗର ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 7 ତାରିଖ ସୁଦ୍ଧା ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକ ଖେଳାଳିମାନଙ୍କ ସମସ୍ତ ତଥ୍ୟ ପଠାଇବାକୁ ରାଜ୍ୟ ସଂଘ ସମ୍ପାଦକ ଅଜୟ କୁମାର ବେହେରା ନିବେଦନ କରିଛନ୍ତି। ତାପରେ ମୁଖ୍ୟ ଖବରଟି ଆସୁଛି, ହଜାରେ ଏଟିଏମ୍ ବନ୍ଦ। ସରକାରୀ ବ୍ୟାଙ୍କ ଏଟିଏମ୍ ସଂଖ୍ୟା କମିବା ବେଳେ ଘରୋଇ ଏଟିଏମ୍ ସଂଖ୍ୟା ବଢ଼ିଛି। ଗତ ଆର୍ଥିକ ବର୍ଷ ଦେଶରେ ହଜାରେ ଏଟିଏମ୍ ବନ୍ଦ ହୋଇଯାଇଛି। ସରକାରୀ ବ୍ୟାଙ୍କଗୁଡ଼ିକର ଶାଖା ଏକତ୍ରୀକରଣ ଓ ସ୍ଥାନାନ୍ତର ଆଦି କାରଣରୁ ଏଭଳି ହୋଇଛି। 2016ରୁ 17 ଆର୍ଥିକ ବର୍ଷରେ ଦେଶର ମୋଟ 2,08,000 ଏଟିଏମ୍ ଥିବାବେଳେ 2017ରୁ 18 ଏହା 2,07,000 ହ୍ରାସ ପାଇଛି। ବ୍ୟାଙ୍କ ଶାଖା ପରିସରରେ ଥିବା ଏଟିଏମ୍ ସଂଖ୍ୟା 1,09,000 1,06,000କୁ ହ୍ରାସ ପାଇଛି। କିନ୍ତୁ ବ୍ୟାଙ୍କ ଦୂରରେ ଥିବା ଏଟିଏମ୍ ସଂଖ୍ୟା 98,545ରୁ 1 ଲକ୍ଷ ବୃଦ୍ଧି ପାଇଛି। ତେବେ ବର୍ଷକ ମଧ୍ୟରେ ସରକାରୀ ବ୍ୟାଙ୍କଗୁଡ଼ିକର ଏଟିଏମ୍ ସଂଖ୍ୟା 3,000 ହ୍ରାସ ପାଇଛି। ତାପରେ ମୁଖ୍ୟ ଖବରଟି ଆସୁଛି, ମେ ସୁଦ୍ଧା ସବୁ ସହରରେ ସ୍ମାର୍ଟ ଏଲ୍ଇଡି। ରାଜ୍ୟରେ 113ଟି ସହରାଞ୍ଚଳକୁ ଆସନ୍ତା ମେ ମାସ ସୁଦ୍ଧା ଆଲୋକୀକରଣ କରାଯିବ। ମୁଖ୍ୟ ରାସ୍ତାକୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ସ୍ମାର୍ଟ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲାଗିବ। 5 ମାସ ମଧ୍ୟରେ 61,079 ଏଲ୍ଇଡି ଲାଇଟ୍ ଲାଗିବ। ଏଥିପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ତିନୋଟି ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଯୋଜନାରେ 270.83 କୋଟି ଟଙ୍କା ଖର୍ଚ୍ଚ ହେବ। ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ଥିବା ସଂସ୍ଥା 7 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କରିବେ। ତାପରେ ମୁଖ୍ୟ ଖବରଟି ଆସୁଛି, ଥାନାରେ ଆଉ ଚଳିବନି କାଗଜ କଲମ କାମ। ଓଡ଼ିଶା ପୋଲିସ ପାଇଁ 2018 ମସିହା ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିଥିଲା। ଏହି ବର୍ଷ ପୋଲିସ ପକ୍ଷରୁ ପରୀକ୍ଷାମୂଳକ ଭାବେ କିଛି ନୂଆ ଯୋଜନା ଆରମ୍ଭ କରାଯାଇଥିଲା, ଆଉ ସେଥିରେ ମଧ୍ୟ ଆଶାନୁରୂପ ସଫଳତା ମଧ୍ୟ ମିଳିଥିଲା। ରାଜ୍ୟରେ ପରିଚୟ ପାଲଟିଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ବେଳେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଚଳିତ ବର୍ଷ ଓଡ଼ିଶା ପୋଲିସର ସଫଳତା ଓ ଆଗାମୀ ବର୍ଷ ପାଇଁ ଆହ୍ୱାନ ସମ୍ପର୍କରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଉପସ୍ଥାପନା କରି କହିଛନ୍ତି, ଏହି ବର୍ଷ ପୋଲିସ ପାଇଁ ଶାନ୍ତିପୂର୍ଣ୍ଣ ରହିଥିଲା। ତଥାପି ସୁନ୍ଦରଗଡ଼, ଭଦ୍ରକ ଓ ରାଉରକେଲାର ସାମ୍ପ୍ରଦାୟିକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ତାପରଟି ଆସୁଛି, ରେକର୍ଡ ଭାଙ୍ଗିଲା ଥଣ୍ଡା, 10 ଡିଗ୍ରୀ ତଳେ 13ଟି ସହର। ରାଜଧାନୀରେ ଥଣ୍ଡା ରେକର୍ଡ ଭାଙ୍ଗିଛି। ଆଜି ପାରଦ 9.5 ଡିଗ୍ରୀକୁ ଖସିଛି, ଯାହାକି ଗତ ବର୍ଷ ମଧ୍ୟରେ ସବୁଠୁ ସର୍ବନିମ୍ନ ତାପମାତ୍ରା। ଗତ ସପ୍ତାହ ହେଲା ରାଜଧାନୀରେ ତାପମାତ୍ରା 10ରୁ 13 ଡିଗ୍ରୀ ରହୁଥିବା ବେଳେ ଆଜି ହଠାତ୍ 10 ଡିଗ୍ରୀ ତଳକୁ ଖସିଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି, ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ରାଜଧାନୀବାସୀଙ୍କୁ ଜାଡ଼ରୁ ରକ୍ଷା ମିଳିବନି। ନୂଆବର୍ଷ ପହିଲାରୁ ତାପମାତ୍ରା ପ୍ରାୟ 2 ଡିଗ୍ରୀ ବଢ଼ିବ। ଆସନ୍ତାକାଲିରୁ ଏହା ଧୀରେ ଧୀରେ ବୃଦ୍ଧି ପାଇବା ବେଳକୁ 12 ଡିଗ୍ରୀରେ ପହଞ୍ଚିପାରେ। ତାପରେ ମୁଖ୍ୟ ଖବରଟି ଆସୁଛି, ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ପଟ୍ଟନାୟକଙ୍କର ପରଲୋକ। ଜାତୀୟ ସିନେମା ଜଗତରେ ସମ୍ମାନିତ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ପଟ୍ଟନାୟକଙ୍କର ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଶ୍ରୀ ପଟ୍ଟନାୟକ କିଛିଦିନ ଧରି ଅସୁସ୍ଥ ରହିଥିଲେ। ତାଙ୍କ ନିର୍ଦ୍ଦେଶନାରେ 2011 ମସିହାରେ ନିର୍ମିତ ବୃତ୍ତଚିତ୍ର ନୀଳମାଧବ ଶ୍ରେଷ୍ଠ ବୃତ୍ତଚିତ୍ର ଭାବେ ବିବେଚିତ ହୋଇ ଜାତୀୟ ଫିଲ୍ମ ପୁରସ୍କାର ଲାଭ କରିଥିଲା। ଏହି ବୃତ୍ତଚିତ୍ରଟି ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କର ନିର୍ମିତ। ତାପରେ ମୁଖ୍ୟ ଖବରଟି ଆସୁଛି, ମାଟି ଖୋଳିବା ସମୟରେ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପଡ଼ିଥିବା 1000 ପାଉଣ୍ଡ ବୋମା। ଏହା କୋଲକାତା ବନ୍ଦର ନିକଟରୁ ଉଦ୍ଧାର କରାଯାଇଛି। କୋଲକାତା ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ବିନୋଦ କୁମାର କହିଛନ୍ତି, ଶୁକ୍ରବାର ବୋମା ମିଳିବା ପରେ ଏହି ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏଥିସହିତ ପୁଲିସ, ଜଳସେନା ଓ ସ୍ଥଳସେନାକୁ ସୂଚନା ପ୍ରଦାନ କରାଯାଇଛି। ସେ କହିଛନ୍ତି, ନେତାଜୀ ସୁଭାଷ ଡକ୍ ବର୍ଥ 2ରେ ମାଟି ଖୋଳାଯାଉଥିବା ଅଭିଯାନ ସମୟରେ ବିମାନରୁ ଖସିଯାଇଥିବା 4.5 ମିଟର ଲମ୍ବ ବୋମା ଶୁକ୍ରବାର ଅପରାହ୍ନ 2ଟାରେ ମିଳିଥିଲା।
ଆରମ୍ଭରୁ ଏହା କ'ଣ ବୋଲି ଆମେ ଜାଣିପାରିନଥିଲୁ, କିନ୍ତୁ ପରେ ଜଳସେନା ଏହାକୁ ସ୍ପଷ୍ଟ କରିଥିଲା କି ବିସ୍ଫୋରକ ଗୋଳା ବାରୁଦ କାରଖାନାଙ୍କ ଅଧିକାରୀଙ୍କ ସହାୟତାରେ ନିଷ୍କ୍ରିୟ ହୋଇପାରେ। ପର ମୁଖ୍ୟ ଖବରଟି ଆସୁଛି, ବୌଦ୍ଧରେ ଉଜ୍ଜଳା ଯୋଜନାରେ 45,000 ଗ୍ୟାସ୍ ସଂଯୋଗ ପ୍ରଦାନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଉଜ୍ଜଳା ଯୋଜନାରେ ଘରେ ଘରେ ଗ୍ୟାସ୍ ସଂଯୋଗ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବା ବୌଦ୍ଧ ଜିଲ୍ଲାର ଏହି ଯୋଜନାରେ 4 ବର୍ଷର ମଧ୍ୟରେ 45,000 ଗ୍ୟାସ୍ ସଂଯୋଗ ଦିଆଯିବ। ଭାରତୀୟ ତୈଳ ନିଗମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ତାପରେ ମୁଖ୍ୟ ଖବରଟି ଆସୁଛି, ମେଲବର୍ଣ୍ଣରେ ଅଷ୍ଟ୍ରେଲିଆକୁ ହରାଇ 150ତମ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ରବିବାର ମେଲବର୍ଣ୍ଣରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକ ବିଜୟ ହାସଲ କରିଛି ଭାରତ। ଅଷ୍ଟ୍ରେଲିଆକୁ ଶେଷ ଦିନରେ 137 ରନ୍ରେ ହରାଇ ଏହି ମ୍ୟାଚ୍ ଜିତି ଇତିହାସରେ 150ତମ ଜିତିବାରେ ପଞ୍ଚମ ଦେଶ ପାଲଟିଛି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ନାଥନ ଲାୟନଙ୍କ ଇଶାନ୍ତ ଶର୍ମା ଆଉଟ୍ କରିବା ପରେ ଭାରତ ବିଜୟୀ ହୋଇଥିଲା। ଅଷ୍ଟ୍ରେଲିଆ ଭାରତ ମଧ୍ୟରେ ଖେଳାଯାଉଥିବା ଏହି ସିରିଜରେ 20ତମ କ୍ୟାଚ୍ ଧରିଛନ୍ତି ରିଷଭ ପନ୍ତ। ଏହା ସହ ଗୋଟିଏ ସିରିଜର ସବୁଠାରୁ ଅଧିକ କ୍ୟାଚ୍ ଧରିଥିବା ଭାରତୀୟ ୱିକେଟ୍ କିପର ହୋଇଛନ୍ତି। ତାପରେ ମୁଖ୍ୟ ଖବରଟି ଆସୁଛି, ମାଟି ଖୋଳୁ ଖୋଳୁ ହୋଇଗଲେ କୋଟିପତି। ମଧ୍ୟପ୍ରଦେଶର ପାନ୍ନା ଜିଲ୍ଲାରେ ଦୁଇ ଶ୍ରମିକଙ୍କ ପାଇଁ ଆଗୁଆ ଆସିଛି ନୂଆବର୍ଷ ଖବର ଖୁସି, ଯାହାକି ଖଣି ସେମାନଙ୍କ ପାଇଁ ଆଣିଦେଇଛି ଏହା। ଆଜ୍ଞା ହଁ, ମୋତିଲାଲ ଏବଂ ରଘୁବାର ପ୍ରଜାପତି ନାମକ ଏହି ଦୁଇଟି ଶ୍ରମିକ 2 ମାସ ତଳେ ବୃହତ ହୀରା ପଥର ପାଇଥିଲେ, ଯାହାକି 2.55 କୋଟି ଟଙ୍କାର ଯାଇଛି। ନିଲାମରେ କ୍ୟାରେଟ୍ ପିଛା 6 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଦୁଇଟି ଶ୍ରମିକ ଖୋଳି ବାହାର କରିଥିବା ହୀରା 42.9 କ୍ୟାରେଟର ଥିଲା। ତ ଏଇ ଥିଲା କିଛି ମୁଖ୍ୟ ଖବର, ଯାହା ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଓଡ଼ିଆ ସିରିଜକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ନ୍ୟୁଜ୍ ଭିଡ଼ିଓ ସହିତ।